ଦ୍ରୁତ ଗତିରେ ବଢ଼ୁଛି ରକ୍ତଚାପ, ହୋଇଯାଆନ୍ତୁ ସାବଧାନ। ଦେଶର 210 ନିୟୁତରୁ ଅଧିକ ରକ୍ତଚାପରେ ପୀଡ଼ିତ। ମସ୍ତିଷ୍କ ରୋଗରେ ପ୍ରତି ଘଣ୍ଟାରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ। ଆଜିର ସମାଜରେ ଉଚ୍ଚ ରକ୍ତଚାପ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ଏହି ଉଚ୍ଚ ରକ୍ତଚାପ କାରଣରୁ ବହୁ ମାତ୍ରାରେ ଲୋକମାନଙ୍କର ମୃତ୍ୟୁ ମଧ୍ୟ ଘଟୁଥିବାରୁ ଏହା ଏକ ଚିନ୍ତାର ବିଷୟ ପାଲଟିଥାଏ। ଭାରତ ଭଳି ଏକ ଜନବହୁଳ ଦେଶରେ ଉଚ୍ଚ ରକ୍ତଚାପ ଏକ ବଡ଼ ସମସ୍ୟା ପାଲଟିଛି। ଉଚ୍ଚ ରକ୍ତଚାପକୁ ନେଇ 39% ଲୋକ ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସଚେତନ ହୋଇସାରିଲେଣି। ଅପରପକ୍ଷରେ ପ୍ରାୟ 83% ଲୋକଙ୍କ ରକ୍ତଚାପ ନିୟନ୍ତ୍ରଣ ସ୍ଥିତି ଖରାପରେ ରହିଛି। ଏହି ଉଚ୍ଚ ରକ୍ତଚାପ କାରଣରୁ ହୃଦରୋଗ, ମସ୍ତିଷ୍କାଘାତ ଭଳି ସମସ୍ୟା ଦେଖାଦେଇଥାଏ। ଏହି ରୋଗ ଉପରେ ଭାରତରେ ଆବଶ୍ୟକୀୟ ସଚେତନର ଘୋର ଅଭାବ ରହିଛି, ଯାହାକୁ ନେଇ ଖୁବ୍ ଶୀଘ୍ର ସଚେତନ ହେବାର ଆବଶ୍ୟକ। ଯଦି ଅନ୍ୟପଟେ 2024 ମସିହାରେ ବିଶ୍ୱ ସ୍ତରରେ ରେକର୍ଡକୁ ଦେଖାଯାଏ, ତାହେଲେ 1.4 ବିଲିୟନ ଲୋକ ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇଥିଲେ, ଯାହାକି ବିଶ୍ୱର ଜନସଂଖ୍ୟା ଦୃଷ୍ଟିରୁ 34% ରହିଥାଏ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ କହିଛନ୍ତି ଯେ ଉଚ୍ଚ ରକ୍ତଚାପ ରୋଗର କାରଣରୁ ପ୍ରତି ଘଣ୍ଟାରେ 1000ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ସେଥିପାଇଁ ଏହି ଉଚ୍ଚ ରକ୍ତଚାପକୁ ରୋକିବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଆବଶ୍ୟକ ଉପଯୁକ୍ତ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।